ସାଧାରଣତଃ ଦେଖିବାକୁ ମିଳିଥାଏ କି ଇ କମର୍ସ ସାଇଟ୍ରେ ଅର୍ଡର କିଛି କରାଯାଇଥାଏ ଏବଂ ଜିନିଷ ଡେଲିଭରି ହେବା ବେଳେ ଆଉ କିଛି ଆସିଯାଇଥାଏ। କେତେବେଳେ ଫୋନ୍ ପରିବର୍ତ୍ତେ ଇଟା ଆସିଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଏବେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକି ଭାଇରାଲ ହେବାରେ ଲାଗିଛି। ଆପଣ ଘଟଣାଟି ଜାଣିବା ପରେ ଆପଣ ହସକୁ ଅଟକାଇ ପାରିବେ ନାହିଁ। ଆଜ୍ଞା ହଁ, ଜଣେ ଗ୍ରାହକ ଅର୍ଡର ଡେଲିଭରି କରିବା ପାଇଁ ଦେଇଥିବା ଠିକଣାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଟ୍ୱିଟର ୟୁଜର ଫ୍ଲିପକାର୍ଟରୁ ଡେଲିଭରି ପ୍ୟାକେଟ୍ର ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ କି ଗ୍ରାହକଙ୍କର ଠିକଣାରେ ଯାହା ରହିଛି ତାହା ପୁରା ନିଆରା ଶୈଳୀରେ ଲେଖାଯାଇଛି। ଜଣେ ଯୁବକ ଫ୍ଲିପକାର୍ଟରୁ ଜିନିଷ ଅର୍ଡର କରିଥିବା ବେଳେ ଠିକଣା ଲେଖିଥିଲେ, 448 ଚୌଥ ମାତା ମନ୍ଦିର ସାମ୍ନାକୁ ଆସିବା ପରେ ଫୋନ୍ ଲଗାଇଦେବେ, ମୁଁ ଆସିଯିବି। ତାଙ୍କର ଏଭଳି ଭାବରେ ଠିକଣା ଦେବାର ଶୈଳୀ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗୁଛି। ଫ୍ଲିପକାର୍ଟ ପକ୍ଷରୁ ଅର୍ଡର ହୋଇଥିବା ପ୍ୟାକେଟ୍ର ଫଟୋକୁ ଟ୍ୱିଟ୍ କରାଯାଇଛି। ଗ୍ରାହକଙ୍କର ଏଭଳି ଠିକଣା ଦେବା ଶୈଳୀକୁ ଦେଖି ଫ୍ଲିପକାର୍ଟ ସପିଂ ଠିକଣାର ଫଟୋ ଟ୍ୱିଟ୍ କରି ଘର ଏକ ମନ୍ଦିର ବୋଲି ଲେଖିବା ସହିତ ଏହି କଥାକୁ ଆମେ ଅଲଗା ସ୍ତରକୁ ନେଇଯାଉଛେ, କିଛି ଏପରି ମଧ୍ୟ ଲେଖିଛି ଫ୍ଲିପକାର୍ଟ। ତେବେ ଫ୍ଲିପକାର୍ଟ ଏଭଳି ଟ୍ୱିଟ୍ ପରେ ଟ୍ୱିଟ୍ଟି ଭାଇରାଲ ହେବାରେ ଲାଗିଛି। ଗ୍ରାହକଙ୍କର ଠିକଣା ଦେଖି ଲୋକେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେବା ଆରମ୍ଭ କରିଛନ୍ତି। ଅନେକ ମଜାଳିଆ କମେଣ୍ଟ ମଧ୍ୟ ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ ଜଣେ ୟୁଜର ଫଟୋ ସେୟାର କରିବା ସହିତ କ୍ୟାପସନରେ ଲେଖୁଛନ୍ତି କି ଇଣ୍ଡିଆନ୍ ଇ କମର୍ସ ଏକଦମ ଅଲଗା ଅଟେ। ତ ଅନ୍ୟ ଜଣେ ୟୁଜର୍ସ ଟ୍ୱିଟରରେ ଏହି ଫଟୋଟି ସେୟାର କରିବା ସହିତ କ୍ୟାପସନ ରଖିଛନ୍ତି, ଦେଶୀ ଜୁଗାଡ଼। ତ ପୁଣି ଜଣେ ଲେଖୁଛନ୍ତି, ଶାନଦାର ଦିମାଗ ଲଗାଇଛନ୍ତି। ଆଉ ଜଣେ ୟୁଜର ଯିଏକି ଲେଖିଛନ୍ତି, ଅନୋଖା ରାଜସ୍ଥାନ। ତ ଆଉ ଜଣେ ୟୁଜର ଲେଖିଛନ୍ତି, ଭାରତ କି ବାତ କୁଛ ଅଲଗ ହେ। ଏହି ଫଟୋଟିକୁ 13,700ରୁ ଅଧିକ ଥର ଲାଇକ୍ କରାଯାଇଛି ଏବଂ 2.9 ହଜାର ଥର ରିଟ୍ୱିଟ୍ ମଧ୍ୟ କରାଯାଇଛି। ସୂଚନା ଅନୁସାରେ ରାଜସ୍ଥାନର କୋଟା ସହରରେ ଜଣେ ଗ୍ରାହକ ଏପରି ଠିକଣା ଲେଖିଥିଲେ, ମନ୍ଦିର ସାମ୍ନାକୁ ଆସିବା ପରେ ଫୋନ୍ ଲଗେଇବ, ମୁଁ ଆସିଯିବି, ଯାହାକି ଭାଇରାଲ ହୋଇଛି।